ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଜାତୀୟ ସ୍ତରରେ ଏହାର ବଡ଼ ପ୍ରଭାବ ପଡ଼ିଛି। ପଶ୍ଚିମବଙ୍ଗରେ ଅଦ୍ୱିତୀୟ ନେତା ଭାବରେ ମମତା ବାନାର୍ଜୀ ଯେଉଁଭଳି ଥିଲେ, ସେ ବର୍ତ୍ତମାନ ଥରିଲେଣି। ତାଙ୍କ ଦଳ ବିଭାଜନ ହେବାକୁ ଲାଗିଲାଣି ଏବଂ ସେଠି ମହାରାଷ୍ଟ୍ର ମଡେଲ ଲାଗୁ ହେବ। ଏଭଳି 50 ବିଧାୟକ, 17 ସାଂସଦ ଏବଂ 6 ରାଜ୍ୟସଭା ସାଂସଦ ବାଚସ୍ପତିକୁ ଏବଂ ରାଜ୍ୟସଭାର ଭାଇସ୍ ଚେୟାରମ୍ୟାନକୁ ଲେଖିଲେଣି ଯେ ଆମକୁ ସ୍ୱତନ୍ତ୍ର ଗୋଷ୍ଠୀ ମୋର ମାନ୍ୟତା ଦିଅ, ଆମେ ହେଉଛୁ ଅସଲି ତୃଣମୂଳ। ଅସଲି ତୃଣମୂଳ ନାମରେ ନୂଆ ଦଳ ତିଆରି କରିବାକୁ ଲାଗିଲାଣି। ଚିହ୍ନ, ଅର୍ଥ ସବୁ ନେଇକି ପଳାଇବେ। ଏବଂ ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ସହ ହାତ ଛାଡ଼ିଥିବା 8 ସହଯୋଗୀଙ୍କର 22 ସାଂସଦ ଭାରତୀୟ ଜନତା ପାର୍ଟି ସହ ମିଶିବା ପାଇଁ ହଁ କଣ କହୁଛନ୍ତି। ସେପଟରେ 170 ଭାରତୀୟ ଜନତା ପାର୍ଟି ଯେଉଁ ମିଶନ ରହିଛି ରାଜ୍ୟସଭାରେ, ଏ ପୂରଣ ହେବାକୁ ଯାଉଛି। ତ ଆସନ୍ତୁ ଏ ବିଷୟରେ ଆଜି ଡିକୋଡ୍ କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ପଶ୍ଚିମବଙ୍ଗରୁ ଆରମ୍ଭ କରିବା। ପଶ୍ଚିମବଙ୍ଗରେ ଅବସ୍ଥା ଏବେ ବେହାଲ। ମମତା ବାନାର୍ଜୀ ଆନ୍ଦୋଳନକୁ ଆସିଛନ୍ତି ଏବଂ ଆନ୍ଦୋଳନ ଯେଉଁଠି ଧାରଣାରେ ବସିବା କଥା, ପୋଲିସ ପାରମିସନ୍ ଦେଉନାହିଁ, ଜବରଦସ୍ତି ଆସିକି ବସୁଛନ୍ତି। ଲୋକ କେହି ଆସୁନାହାନ୍ତି। ସେ ହାତ ଗଣତି 50 100 ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁଛନ୍ତି, ତାଙ୍କ ସାଙ୍ଗରେ କେହି ନାହାନ୍ତି। 50ରୁ 100 ଧାରଣାରତ ଅଛନ୍ତି ଏବଂ ପୋଲିସ ତାଙ୍କୁ ଗୋଡ଼େଇ ଦେଉଛନ୍ତି। ଏବଂ ରାନୀ ଇସ୍ନର ଏଭିନ୍ୟୁରେ ଯେଉଁ ଧାରଣା ଦେବା ପାଇଁ ସେ ମାଗିଥିଲେ, ପୋଲିସ ଏଲାଉ କଲେ ନାହିଁ ଏବଂ ଅନ୍ୟତ୍ର କରିବାକୁ କହିଲେ। କିନ୍ତୁ ମମତା ବାନାର୍ଜୀ ଏଠି ପହଞ୍ଚିଗଲେ। ଏବଂ ଏଠି ଯେଉଁ ମମତା ବାନାର୍ଜୀ ଯେଉଁ ସ୍ତରକୁ ଯାଉଛନ୍ତି ଏବଂ ତାଙ୍କର ଯେଉଁ ନେତାମାନଙ୍କୁ ସମସ୍ତଙ୍କୁ ଡାକିଥିଲେ, ମନ୍ତ୍ରୀ ବିଧାୟକମାନଙ୍କୁ, ଯେଉଁ 60 ବିଧାୟକ ଆସିଲେନି, ଆମେ ଆପଣଙ୍କୁ କହିଥିଲୁ 20 ଜଣ ଆସିଥିଲେ। ଏଣ୍ଟାୟାର ପଶ୍ଚିମବଙ୍ଗରେ ଆନ୍ଦୋଳନ କରିବାକୁ କହିଲେ, ଧାରଣା ଦେବାକୁ କହିଲେ, ସଫଳ ହେଲେନି, କାରଣ ସେ ହାତ ଗଣତି। ତ ୟାକୁ ଏବେ ଅଣ୍ଟା ବାହାରି କରିକି ପଳେଇ ଆସିଲେ ଯେ ଆମେ ଏବେ କରିବା, ମମତା ବାନାର୍ଜୀ ଏବେ ଆନ୍ଦୋଳନକୁ ଆସିବ। ମମତା ବାନାର୍ଜୀ ହେଉଛନ୍ତି ପ୍ରତିକ୍ରିୟାଶୀଳ ନେତ୍ରୀ, ବାହାରକୁ ଆସିବାରେ କିଛି ଲାଭ ହେଉନି। ଯେତେବେଳେ ଯେଉଁଠି ଗଲା, ଚୋର ଚୋର, ମମତା ଚୋର, ମମତା ଚୋର। ତ ମମତା ବାନାର୍ଜୀ ଏଭଳି କାହିଁକି କରୁଛନ୍ତି, ତା କାରଣ କ'ଣ? ଏବଂ ଗତ ଆଜି ସକାଳେ ସକାଳେ ଋତବ୍ରତ ବାନାର୍ଜୀ ଏବଂ ସନ୍ଦୀପାନ ଶାହା ବୋଲି ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଷ୍କାସନ କରି ବହିଷ୍କାର କରିଦେଇଛନ୍ତି। କାହିଁକି ବହିଷ୍କାର କରିଛନ୍ତି ନା, ମାନେ ଦଳ ବିରୁଦ୍ଧ ହେଲେ। କ'ଣ ଦଳ ବିରୁଦ୍ଧ ହେଲେ? ତ ଆପଣ ଆସିକି ଶୁଣନ୍ତୁ, ଏଇ ଋତବ୍ରତ ବାନାର୍ଜୀ, ସନ୍ଦୀପନ ଶାହା ଯେଉଁ ବହିଷ୍କୃତ ହେଇଛନ୍ତି, ସେମାନେ କ'ଣ କହୁଛନ୍ତି।
पार्टी का मीटिंग में जब हम लोग दूसरी बार गए थे, वहाँ जब साइन किया गया था तो बोला गया था 19 तारीख मीटिंग है, मगर आप साइन कर रहे हैं, मगर डेट दीजिए 6 तारीख। अगर आप पूछेंगे आप तब क्यों नहीं बोले, इतना हिम्मत नहीं था। फिर जब साइन कर रहे थे तब देखिए, मैं और संदीपन थोड़ा पीछे साइन किया था, मैंने बाद में, पहले बहुत लोग का साइन हो गया था। देखा ऐसे बहुत सारे नाम हैं जो लोग मीटिंग में नहीं है। अभिषेक बनर्जी का ऑफिस के कुछ लोग खाता लेकर घूम रहे थे, तो वो लोग ने ये नाम सिग्नेचर वगैरह देखे, जो एमएलए है नहीं उन लोगों का नाम हुआ है।
इस पार्टी में जो नैतिकता का बात करेंगे वो एंटी पार्टी एक्टिविटीज ही माना जाएगा, क्योंकि दल कोई नैतिक काम करता नहीं है। एक अटेंडेंस शीट को रेजोल्यूशन में बना के, उसको रेजोल्यूशन बना के उस पर जो विधायक उपस्थित नहीं थे उनके नाम ब्लॉक लेटर में लिख के जमा दिया जाता है कि ये है रेजोल्यूशन, इसके द्वारा लीडर ऑफ अपोजिशन को मान्यता देना चाहिए। ऐसा विधानसभा के जो आइन है उस आइन को नहीं मानते हुए करना, इसके खिलाफ प्रश्न तो उठाना ही चाहिए। हम लोग शपथ लिए हैं और उस शपथ को रक्षा करना हम लोग का नैतिक कर्तव्य है। आज अगर नैतिकता के लिए हम लोग को दल से सस्पेंड किया गया है, हम लोग बहुत खुश हैं।
कंप्लेन है, कंप्लेन दो टीएमसी का एमएलए ने किया है, ऋतब्रत बंदोपाध्याय और संदीपन साहा। इसमें कोई हमारी रोल नहीं है। उन्होंने अपने खुद एमएलए का सिग्नेचर फॉल्स करके भेज रहा है असेंबली के अंदर, जो हमारी मंदिर है, गणतंत्र का मंदिर है, वहां भेज रहा।
ତାଙ୍କର ଅଭିଯୋଗ ହେଉଛି ଯେଉଁ ଅଭିଷେକ ବାନାର୍ଜୀ ବିଧାନସଭାର ବାଚସ୍ପତିଙ୍କୁ ନିଜ ଲେଟର ହେଡ଼୍ରେ ଲେଖିକି ଦେଇଛନ୍ତି ଯେ ତୃଣମୂଳ କଂଗ୍ରେସର କିଏ ହେବେ ଅପୋଜିସନ୍ ଲିଡର, କିଏ ହେବେ ଡେପୁଟି ଲିଡର, କିଏ ହେବେ ଚିଫ୍ ହ୍ୱିପ୍, କିଏ ହେବେ ଡେପୁଟି ଚିଫ୍ ହ୍ୱିପ୍। ଏବଂ ସେଠି ସମସ୍ତେ ଜାଣିଛନ୍ତି 20 ଜଣ ସେଦିନ ବିଧାୟକ ଥିଲେ, କିନ୍ତୁ ସେଠି 50ରୁ ଅଧିକା ବ୍ୟକ୍ତିଙ୍କର ସିଗ୍ନେଚର ଅଛି। ଏମିତିକି ଯେଉଁମାନେ ବିଧାୟକ ନାହିଁ ସେମାନଙ୍କର ସିଗ୍ନେଚର ଅଛି। ନାଇଁ, ପ୍ରଥମେ ଯେତେବେଳେ ଲେଖିକି ଦେଇଦେଲେ, ବାଚସ୍ପତି ମାଗିଲେ ଯେ ଏଟା କ'ଣ ତୁମେ ଲେଖିଛ? କାରଣ ଭାବୁଛନ୍ତି ଟିଏମସି ସରକାର ଯେ ଏଟା ଲେଖିଦେବେ, ବାଚସ୍ପତି ଗ୍ରହଣ କରିନେବେ। ଭାରତୀୟ ଜନତା ପାର୍ଟି ସରକାର ବଦଳାଣି, ଭାରତୀୟ ଜନତା ପାର୍ଟିର ଲୋକ ବାଚସ୍ପତି ହେଲେଣି, ଏ କଥା ଅଭିଷେକ ବାନାର୍ଜୀଙ୍କୁ ଜଣା ନଥିଲା।
ସେ ପୁରୁଣା ଢାଞ୍ଚା ଅଛି। ତ ମାଗିଲେ ତୁମେ ଯେଉଁ ଏ ଯେଉଁ ବାଚସ୍ପତି ମାଗିଲେ, ତୁମେ ଯେଉଁ କହୁଛ ଏଇମାନେ ହେବେ LOP, ଏମାନେ ଡେପୁଟି LOP, କିଏ ବାଛିଲା? ତାଙ୍କର ବିଧାୟକମାନଙ୍କର ସିଗ୍ନେଚର ଦିଅ। ତ ବିଧାୟକମାନଙ୍କର ସିଗ୍ନେଚର ଅଭିଷେକ ବାନାର୍ଜୀ ଦେଇଦେଲେ। ସେଥିରେ 50 ଜଣଙ୍କର ସିଗ୍ନେଚର ଥିଲା ଆଉଟ୍ ଅଫ୍ 80। ଅଧିକା ହେଉଛନ୍ତି, 1/3 ହେଉଛନ୍ତି। ତ ୟାକୁ ଯେତେବେଳେ ଏ ଯେଉଁ ଋତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ଶାହ ଯାଇକି ଦେଖିଲେ, ଆରେ ତାଙ୍କ ସିଗ୍ନେଚର ବି ମରା ହେଇଛି, ସେମାନେ ଅନୁପସ୍ଥିତ ଥିଲେ, କାରଣ ତାଙ୍କ କଥା ରହୁନି, ଏକଚାଟିଆ କଥା ହେଉଛି। ତେଣୁ ସେ ବୈଠକକୁ ଦୁଇ ଜଣ ଯାକ ଆସିନଥିଲେ। ତ ସିଏ ଯାଇକି ବାଚସ୍ପତିକି ଲେଖିକି ଦେଲେ, ଦେଖନ୍ତୁ ଦେଖନ୍ତୁ, ଏଇଟା ଆମର ସିଗ୍ନେଚର ନୁହେଁ, ଆମ ସିଗ୍ନେଚର ଲେଖିକି ଦେଲେ, ଆମ ସିଗ୍ନେଚର ଏଇଟା, ତାକୁ ମେଳ କହୁ। ଏବଂ ସେ ଆହୁରି କହିଲେ ତା ଭିତରେ 23ରୁ ଅଧିକ ବିଧାୟକ ଆସିନାହାନ୍ତି ଯେଉଁମାନଙ୍କର ସିଗ୍ନେଚର କରାଯାଇଛି। ଏବଂ ଏଇଟା ହେଉଛି ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟାଳୟରୁ କରାଯାଇଛି। ବଡ଼ ବଡ଼ ଯେଉଁମାନେ ସୁନ୍ଦର ଅକ୍ଷର, ଛୋଟ ଛୋଟ ଅକ୍ଷର ଲେଖନ୍ତି, ତାଙ୍କର କ୍ୟାପିଟାଲ ଅକ୍ଷର ଲେଖା ହେଇଛି। ଖାଲି ସେତିକି ନୁହେଁ, 13 ଜଣ ବିଧାୟକ ନଥିବା ଲୋକ, ହାରିଯାଇଥିବା ଲୋକଙ୍କର ନାଁ ମଧ୍ୟ ଏଠି ଅଛି। ଫୁଲ ଜାଲିଆତି। ତ ଆକୁ ସାଙ୍ଗେ ସାଙ୍ଗେ ଶୁଭେନ୍ଦୁ ଅଧିକାରୀ କ'ଣ କଲେ ନା CID inquiry କରିଦେଲେ। CID ଗୋଡ଼ଉଛି। ପ୍ରଥମ ନୋଟିସ୍ ଦେଇଥିଲା 4 ତାରିଖ ଦିନ ହାଜର ହେବା ପାଇଁ ଶୁଭେନ୍ଦୁ ଅଧିକାରୀକୁ, ଗଲେନି। ତାପରେ କ'ଣ ହେଲା, 8 ତାରିଖ ପୁଣି ଦ୍ୱିତୀୟ ଥର ପାଇଁ ଗତକାଲି ଯାଇଛନ୍ତି ଏବଂ 8 ତାରିଖ ପାଇଁ ତାଙ୍କୁ ପୁଣି ନୋଟିସ୍ ଦିଆଯାଇଛି। ଏପଟରେ ମମତା ବାନାର୍ଜୀ କ'ଣ କହିଲେଣି ନା ତାଙ୍କୁ ଅଣ୍ଡା ମାଡ଼ ହେଲା ଯେ ତାଙ୍କ ମୁଣ୍ଡ ଫାଟି ଯାଇଛି, ବ୍ରେନ୍ ହେମରେଜ୍ ହେଇଛି, ସେ କେମିତି CID ଡାକ୍ତରକୁ ପଳେଇବେ? ଏବଂ ତାଙ୍କୁ ଏମିତି ବ୍ୟବସ୍ଥା ହେଇଛି ଯେ ସେ କ'ଣ କହୁଛନ୍ତି ଯେ ଯେଉଁ ହସ୍ପିଟାଲକୁ ମୁଁ ଅନୁମୋଦନ କରିଥିଲି 6 ମାସ ତଳେ ତା ଲାଇସେନ୍ସକୁ, ସେ ମୋର ଭଣଜାକୁ ତାକୁ ଟ୍ରିଟମେଣ୍ଟ କରୁନି। ପଶ୍ଚିମବଙ୍ଗର କୌଣସି ହସ୍ପିଟାଲ ନାହିଁ ଯେ ତାକୁ ଆଡ଼ମିସନ୍ କରିବା ପାଇଁ। ଏବେ ଅଭିଷେକ ବାନାର୍ଜୀ ଫେରାର ଅଛନ୍ତି, କେଉଁଠି ଅଛନ୍ତି? ଗିରଫ ହେଇଯିବେ, ଗିରଫ ହେବାର ଭୟ ଲାଗିବ ନା। ଯେତେବେଳେ ଅଭିଷେକ ବାନାର୍ଜୀ ଗିରଫ ହେଇଯିବେ, ଯେତେବେଳେ ଅଭିଷେକ ବାନାର୍ଜୀଙ୍କର ଘରେ ବୁଲଡୋଜର ଲାଗିଯିବ, ଯେତେବେଳେ ମମତା ବାନାର୍ଜୀଙ୍କ ଘର ବୁଲଡୋଜର ଭାଙ୍ଗିବ, ତୃଣମୂଳ ସ୍ତର ଅବସ୍ଥା କ'ଣ ହେବ? ସାଧାରଣ କାର୍ଯ୍ୟକର୍ତ୍ତାଙ୍କର ଅବସ୍ଥା କ'ଣ ହେବ? ସେ ଦଳ ଆଉ ରହିବ? ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଆମେ ଆପଣଙ୍କୁ କହିଥିଲୁ 20 ବିଧାୟକ ବସିଥିଲେ ମମତା ବାନାର୍ଜୀଙ୍କ ଘରେ, ତ ଏଇ ଯେଉଁ ବହିଷ୍କୃତ ବିଧାୟକ ଋତବ୍ରତ ବାନାର୍ଜୀ ଏବଂ ସନ୍ଦୀପ ନିଶା, ଏମାନେ ଡାକିଲେ। କେଉଁଠି ଡାକିଲେ? ସେ ଗୋଟେ ହୋଟେଲକୁ ଡାକିଲେ, ସାଉଥ କଲିକତାର ଗେଟୱେ ହୋଟେଲ, ଗୋଟେ ବଡ଼ ହସ୍ପିଟାଲଟେ ଅଛି, ସେଠି ଡାକିଲେ ଏବଂ ସେଠି 50ରୁ ଉର୍ଦ୍ଧ୍ୱ ବିଧାୟକ ପହଞ୍ଚିଗଲେ ଏବଂ ସେଠି ବୈଠକ ହେଲା ଏବଂ ଓଭର ଫୋନ୍ କଥାବାର୍ତ୍ତା ହେଲେ। ତାଙ୍କର ଯେଉଁ ରାଜ୍ୟସଭା ସାଂସଦ ମଧ୍ୟ କିଛି ଥିଲେ, ଲୋକସଭା ସାଂସଦ ମଧ୍ୟ କିଛି ଥିଲେ, ଅବଶିଷ୍ଟମାନେ ସେମାନେ କଥାବାର୍ତ୍ତା ହେଲେ ଏବଂ ସେମାନଙ୍କୁ ଗୋଟେ ସ୍ଥିର କରାଗଲା ଯେ ଯେଉଁଟା ଦିଆଯାଇଛି, ସିଗ୍ନେଚର କରିକି ଦିଆଯାଇଛି ବାଚସ୍ପତିଙ୍କୁ ବା କଲିକତା ଏ ପଶ୍ଚିମବଙ୍ଗର ବାଚସ୍ପତିଙ୍କୁ, ସେଇଟା ଫର୍ଜ, ସେଇଟା ପ୍ରକୃତ ସେମାନେ ନୁହନ୍ତି। ଆମେ ହେଉଛି ଅସଲି ତୃଣମୂଳ, ଆମକୁ ମାନ୍ୟତା ଦିଆଯାଉ ଏବଂ ଆମର ବିରୋଧୀ ଦଳ ନେତା ହେଉଛନ୍ତି ରିତୁ ଦତ୍ତ, ଯାହାକୁ ବହିଷ୍କାର କରିଦେଇଛନ୍ତି ମମତା ବାନାର୍ଜୀ। ତ ବର୍ତ୍ତମାନ ହେବ କ'ଣ? ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସମର୍ଥିତ ବାଚସ୍ପତି ଅଛନ୍ତି, ତାଙ୍କୁ ସେ ଦଳରୁ ଆସିଛନ୍ତି, ତେଣୁ ତାକୁ ରେକଗ୍ନିସନ୍ କରିବେ। ଏବଂ ଏଠି ସେଇ ଅବସ୍ଥା ହେବ ବମ୍ବେରେ ଯେଉଁଟା ହେଇଥିଲା, ଶରଦ ପୂଜା ଏ ଶରଦ ପାୱାରଙ୍କର ଦଳ ଭାଙ୍ଗିଗଲା ଏବଂ ସେଠି ଶିବସେନା ଦଳ ଭାଙ୍ଗିଗଲା ଏବଂ ଅରିଜିନାଲ ଶିବସେନା, ଅରିଜିନାଲ ଶରଦ ପାୱାରଙ୍କ ଦଳ ଭାରତୀୟ ଜନତା ପାର୍ଟି ସମର୍ଥକଙ୍କ ପାଖରେ ରହିଲା। ସେ ଅବସ୍ଥା ବର୍ତ୍ତମାନ ହେଉଛି। TMC ବର୍ତ୍ତମାନ ଚିହ୍ନ, ପାର୍ଟି ଏବଂ କାର୍ଯ୍ୟାଳୟ ଏସବୁ ରିତୁ ଦତ୍ତଙ୍କ ପାଖକୁ ପଳେଇବ। ସେମାନେ ବର୍ତ୍ତମାନ ସଭାପତି ନିଯୁକ୍ତି କରିବେ। ଅବସ୍ଥା ଏହା ହେବ ଏବଂ ଏ ଅବସ୍ଥା ମଧ୍ୟ ପାର୍ଲାମେଣ୍ଟରେ ହେବ, କାରଣ ସେଠି 17 ଜଣ ସାଂସଦ ଏବଂ ରାଜ୍ୟସଭାରେ 6 ଜଣ ସାଂସଦ ଏମାନଙ୍କ ସାଙ୍ଗରେ ଅଛନ୍ତି। ତ ଏଠି ଭାଙ୍ଗିଲା ଇଏ। ତ ପ୍ରିୟ ଦର୍ଶକ ବନ୍ଧୁ, ୟାକୁ ନେଇକି ମମତା ବାନାର୍ଜୀ ଯେଉଁ ଆରମ୍ଭ କରିଛନ୍ତି, ନିଜେ ରାସ୍ତାକୁ ଚାଲିଛନ୍ତି, ଦୁଇଟା ଲକ୍ଷ୍ୟ ଅଛି। ଯଦି ରାଜରାସ୍ତାକୁ ଆସିବେ ତାହେଲେ ଏଇ ଯେଉଁ ବିଭାଜନ ହେଉଛି, ଏ ବିଭାଜନକୁ ରୋକିପାରିବେ ବୋଲି ସେ ଭାବୁଛନ୍ତି। ଆଉ ତାଙ୍କର ଯେଉଁମାନେ ବିରୋଧ କରୁଛନ୍ତି, ଧୃତରାଷ୍ଟ୍ର ହେଇଛନ୍ତି ଏବେ ମମତା ବାନାର୍ଜୀ, ଧୃତରାଷ୍ଟ୍ର ଥିଲେ ନବୀନ ପଟ୍ଟନାୟକ, ଧୃତରାଷ୍ଟ୍ର ଥିଲେ ଷ୍ଟାଲିନ, ଯେଉଁମାନେ ଧୃତରାଷ୍ଟ୍ର ହେଇଛନ୍ତି, ଧୃତରାଷ୍ଟ୍ର ଥିଲେ ଶରଦ ପାୱାର, ଯେଉଁମାନେ ଧୃତରାଷ୍ଟ୍ର ହେଇଛନ୍ତି ସେ ଦଳ ପଳେଇଛି। ନବୀନ ବାବୁ ଦେଖୁନ, ଯେତେ ଯାହା ହେଲେ ବି ଆଜି ଦିନ ବି ପାଣ୍ଡିଆନକୁ ବିରୋଧ କରୁଛି, କିନ୍ତୁ କିଛି କହୁଛନ୍ତି। ପାଣ୍ଡିଆନ ଯେ ବିରୋଧ ସେ ଦଳରୁ ପଳେଇଲା। ସେଠି ସେମିତି ସମାନ ଅଭିଷେକ ବାନାର୍ଜୀଙ୍କ ବିରୋଧ କରୁছে, ଦଳରୁ ପଳେଇବ। ତ ସ୍ଥିତି ବର୍ତ୍ତମାନ ଏମିତି ଅଛି ସେଠି, ଯେଉଁ 50 TMC ବିଧାୟକ କହୁଛନ୍ତି ଆମେ ଭାରତୀୟ ଜନତା ପାର୍ଟି ସହ ମିଶିବା ଏବଂ 17 ସାଂସଦ, 6 ରାଜ୍ୟସଭା ସାଂସଦ କହୁଛନ୍ତି ଭାରତୀୟ ଜନତା ପାର୍ଟି ତାକୁ ନେଉନି। ଅବସ୍ଥା ଏମିତି କ'ଣ ହେଉଛି ନା ସେଠିର ମୁଖ୍ୟମନ୍ତ୍ରୀ ପୁରା ପ୍ରତିକ୍ରିୟାଶୀଳ ହେଇଛନ୍ତି ଏବଂ ଟିକିନିକ ଦୁର୍ନୀତି ବଦନାମକୁ ବାହାର କରୁଛନ୍ତି। ସମସ୍ତେ ଭୟଭୀତ ହେଉଛନ୍ତି। ଏ କ'ଣ କରିବେ ନା ଏ ଧୋଇ ହେଇବେ, ମେସିନ୍ରେ ପଡ଼ିକି ଧୋଇବା ମେସିନ୍ରେ ପଡ଼ିକି ଧୋଇଯିବେ, ଆପାତତଃ 5 ବର୍ଷ ପର୍ଯ୍ୟନ୍ତ ସ୍ଥିର ହେଇଯିବେ।
ଏ ସ୍ଥିତି ଓଡ଼ିଶାରେ ଥିଲା କେତେବେଳେ ଜାଣିଛନ୍ତି? ଯେତେବେଳେ କହିଲା 27 ବିଧାୟକ ଭାଙ୍ଗିଯିବେ, ବବି ଦାସ ବିଜେପିକି ପଳେଇ ଆସିବେ, ସମସ୍ତେ ଲାଇନ୍ରେ ଥିଲେ, ସମସ୍ତେ ଥିଲେ। କାରଣ ପରିସ୍ଥିତି ସେମିତି ଉତ୍ତେଜନାମୂଳକ ଥିଲା। ଆମ ମୁଖ୍ୟମନ୍ତ୍ରୀ ତାକୁ ହ୍ୟାଣ୍ଡେଲ୍ କରିପାରିଲେନି। ଏବଂ ସେଠି ବର୍ତ୍ତମାନ ଯେଉଁ ସ୍ଥିତି, ଲୋକମାନଙ୍କର ମୁହିଁଛନ୍ତି ଯେ ଆଡ଼କୁ, ସେୟା କରୁଛି ଶୁଭେନ୍ଦୁ ଅଧିକାରୀଙ୍କ ସରକାର। ଭାଙ୍ଗୁଛି, ବୁଲଡୋଜର ପକେଇକି ଭାଙ୍ଗୁଛି, ଅବୈଧ କାରବାର ଭାଙ୍ଗୁଛି ଏବଂ ଯେଉଁମାନେ କାଠମନି ନେଉଥିଲେ ତାଙ୍କୁ ଗିରଫ କରୁଛି, ଅଭିଷେକ ବାନାର୍ଜୀକୁ ଗୋଡ଼ଉଛି। ଲୋକଙ୍କ ମୁହଁ ହେବେ ଯେଉଁଟା ଯାହା ଥିଲା ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ଆହୁରି ବଢ଼ିଗଲେ, ହିରୋ ହେଇଗଲେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ। ଆମର ଏଠି ପରିସ୍ଥିତି ଠିକ୍ ଉଲ୍ଟା ଥିଲା। ଠିକ୍ ଏଇଭଳିଆ ଉତ୍ତେଜିତ ଅବସ୍ଥାରେ ଯାହା ଓଡ଼ିଶାର ଜନତା ଚାହିଁଥିଲେ, ଭାରତୀୟ ଜନତା ପାର୍ଟି ବବି ଦାସକୁ ଗିରଫ କରିବ କହୁଛି, ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କର ରାସ୍ତା ଭାଙ୍ଗିଦେବ, ଭାରତୀୟ ଜନତା ପାର୍ଟି ପାଣ୍ଡିଆନକୁ ଗିରଫ କରିବ, ଭାରତୀୟ ଜନତା ପାର୍ଟି ଏ ଯେଉଁ ଆଗରୁ ସବୁ ଥିଲେ ଡିଜିପି, ଆଇଜିପି, କ'ଣ କ'ଣ ଥିଲେ ସବୁ, ଯେଉଁମାନେ ଥଇଥାନ ହେଇଛନ୍ତି, ସେମାନଙ୍କୁ ତଦନ୍ତ କରିବ, ସେମାନଙ୍କୁ ନିଲମ୍ବିତ କରିବ। କିଛି ହେଲା ନାହିଁ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତଳକୁ ଖସିଛି। ଆପଣ ବୁଝନ୍ତୁ, ଏ ଫାଇଦାଟା ଶୁଭେନ୍ଦୁ ଅଧିକାରୀ ନେଲେ। ଲୋକପ୍ରିୟତା ଶୀର୍ଷରେ ଅଛନ୍ତି। ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ କି ପଦେ ପ୍ରଶ୍ନ କରିପାରିବନି। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ, ଆମ ସରକାର କ'ଣ ଅଛି, ପୁରା ଧୂଳିସାତ ହେଇଗଲେଣି। ଯଦି ବିକଳ୍ପ ଦଳ କିଏ ଯେଉଁଟା ଆସିବ ନା, ଏବେ ନାହାନ୍ତି, ଯଦି କିଏ ଜଣେ ବିକଳ୍ପ ମୁଣ୍ଡିଆଳୁ ବାହାରି ଆସିବ ନା, ଇଏ ବିଜେପି ସରକାର ପୁରା ଧୂଳିସାତ ହେଇଯିବ। ସତ କଥା ଆଜ୍ଞା, ଅପ୍ରିୟ ସତ୍ୟ। ଯାହା ହଉ, ଆମେ ଆସିବୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖକୁ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମିଶନ 170 ରାଜ୍ୟସଭାରେ କରିବାକୁ ଯାଉଛି ଏବଂ 24 ଯେଉଁ ଭାବେ ନିର୍ବାଚନ ହେବ, 24 ଆସନରେ ଏଥିରୁ ଅନ୍ୟୁନ 20 ଆସନ ଦଖଲ କରିବ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ। ବର୍ତ୍ତମାନ 148 ଅଛି, ହେବ 168 ଏବଂ 2/4 ତାଙ୍କର ହେଇଯିବ ସଂଖ୍ୟା ହେବ ଏବଂ ରାଜ୍ୟସଭାରେ କୌଣସି ବିଲ୍ ଆଉ ଅଟକିବ ନାହିଁ। ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ବିଶେଷ ଗୁରୁତ୍ୱ ଦିଆହେଉଛି ଝାଡ଼ଖଣ୍ଡ, ଯେଉଁଠିକି ତାଙ୍କର 24ଟି ସିଟ୍ ଅଛି, 2ଟି ଆସନ ଭ୍ୟାକେନ୍ସି ହେବ, ଗୋଟେ ତ ନିଶ୍ଚିତ ଝାଡ଼ଖଣ୍ଡ ନେବ ଏବଂ ଅବଶିଷ୍ଟ ଆସନ ମଧ୍ୟ ତାଙ୍କ ପାଖରେ ଥିଲେ ମଧ୍ୟ ଇଣ୍ଡି ମେଣ୍ଟ ପାଖରେ ଭାରତୀୟ ଜନତା ପାର୍ଟି କୌଣସି ହାଲତରେ ଏଠି 24 ଯେଉଁ ଅଛି 4 ବଢ଼େଇବ ଯେକୌଣସି ଉପାୟରେ ଏବଂ ସେଠୁ ଗୋଟିଏ ନେବ ଏବଂ ଯେଉଁ ମଧ୍ୟପ୍ରଦେଶରେ ସେଠୁ ମଧ୍ୟ ଗୋଟେ କଂଗ୍ରେସ ପାଖକୁ ଛଡ଼େଇବ। ଯଦି ହେଲା 22 ହେଇଯିବ, ତ 22 ଯଦି ହେଲା ଏ 170 ହେବ, ନହେଲେ 168 ହେବ। ଇଏ ମଧ୍ୟ 2/4ରୁ ବହୁତ ଯଥେଷ୍ଟ ଅଧିକ। ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିଙ୍କର ଲକ୍ଷ୍ୟ ହେଉଛି ପାର୍ଲାମେଣ୍ଟରେ କେମିତି 2/4 ଆସନ ଲାଭ କରିବ, କାରଣ ସମ୍ବିଧାନ ସଂଶୋଧନ କରିବାର ଅଛି। ମହିଳା ବିଲ୍ ପାସ୍ ହେଇନାହିଁ, ଯେଉଁ ଡିଲିମିନେସନ୍ ହେବା କଥା ତାକୁ ପାସ୍ କରିବାକୁ ଦିଆଗଲା ନାହିଁ ଏବଂ ସିଏ ଆସିବ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ମହିଳା ରିଜର୍ଭେସନ୍ ବିଲ୍ ଆସିବ, ଯେଉଁଟାକୁ ରିଜେକ୍ଟ ହେଇଛି, ସଫଳ ହେଇପାରିନି ପାସ୍ କରିବାରେ ଗଲା ଥର, ଚଳିତ ସସ୍ତରେ ୟାକୁ ଅଣାଯିବ ଏବଂ ଭାରତୀୟ ଜନତା ପାର୍ଟି ଏଥିପାଇଁ ପୁରା ମଇଦାନରେ ଖେଳ ଖେଳୁଛି। ଯେଉଁ 8ଟି ପାର୍ଟି ଭାରତୀୟ ଜନତା ପାର୍ଟି ସାଥ ଛାଡ଼ିକି ଯାଇଥିଲେ, ଅକାଳୀ ଦଳ କୃଷକ ଆନ୍ଦୋଳନ ପାଇଁ ଯାଇଲେ, ମୁଁ ଭାରତୀୟ ଜନତା ପାର୍ଟି ବିରୋଧୀ ପଳେଇବି, ହଜିଗଲେ ଏବଂ ସେଠି ଚତୁର୍ଥ ନମ୍ବର ପାର୍ଟି, ତୃତୀୟ ନମ୍ବର ପାର୍ଟିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଛି। ଏବଂ ଯେଉଁ ଉଦ୍ଧବ ଠାକରେ ମୁହେଇଲେଣି, ସେପଟରେ ଶରଦ ପାୱାର କହିଲେ ଆମେ ଯିବୁ ତୁମ ସାଙ୍ଗକୁ। ବିଆରସି ତେଲେଙ୍ଗାନା ପାର୍ଟି ଯେଉଁଟା, ସେ ମଧ୍ୟ ଏଠି କହିଲେଣି ଆମେ ଭାଇ ମିଶିବୁ। ଇଏ 19ରୁ 19 ମସିହା ପର୍ଯ୍ୟନ୍ତ ତାଙ୍କର ସମର୍ଥନ ଥିଲା। ବିଜୁ ଜନତା ଦଳ କହିଣି, ବିଜୁ ଜନତା ଦଳ କହିଲାଣି ଭାରତୀୟ ଜନତା ପାର୍ଟି ବିରୋଧ କରିକି ମୋର ସବୁ ସାଂସଦମାନେ ପଳେଇ ଯାଉଛନ୍ତି, ଇଏ ଆମେ ଭାଇ ଭାରତୀୟ ଜନତା ପାର୍ଟି ସାରା ସମଝୌତା କରୁଛନ୍ତି, ଆମର କିଛି କ୍ଷତି କରୁନି, ଯାହା ଦୁଇ ଚାରି ଅଛନ୍ତି ଆମେ ତାଙ୍କୁ ସମର୍ଥନ କରୁଛୁ। ସ୍ଥିତି ବର୍ତ୍ତମାନ ପରିବର୍ତ୍ତନ ଏମିତି ହେଉଛି, 22 ସାଂସଦ ରହିବେ, କେବଳ ଟିଏମସି ଏବଂ ସମାଜବାଦୀ ପାର୍ଟି ଏବଂ ଲାଲୁ ଯାଦବଙ୍କ ପାର୍ଟି, ଉତ୍ତର ଭାରତ କଥା କହୁଛୁ, ଛାଡ଼ିଦେଲେ। ରାହୁଲ ଗାନ୍ଧୀ ତ ଅଛନ୍ତି କଂଗ୍ରେସ ପାର୍ଟି, ଆଉ ସମସ୍ତ ପାର୍ଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହ ସାମିଲ ହେବେ। କାହିଁକି ଲଢ଼ିବେ? କାରଣ କେନ୍ଦ୍ର ସରକାର ଲଢ଼ିକି ତାଙ୍କର ପାଇବେନି, କ'ଣ ପାଇବେ? ରାହୁଲ ଗାନ୍ଧୀ ସାଙ୍ଗରେ କିଛି ତ ପାଇବାର ନାହିଁ, ବରଂ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ, ଏନଡିଏ ସାଙ୍ଗରେ ରହିଲେ ତାଙ୍କର ବହୁତ କଥା ହେବ, ଲଢ଼ିକି ନିଜେ ନଷ୍ଟ ହେବେ। ଏ ଅବସ୍ଥା ମାନେ ଭାରତୀୟ ରାଜନୀତି ଆପଣମାନେ ଦେଖିବେ ଆଗାମୀ ଲୋକସଭାରେ ଭାରତୀୟ ଜନତା ପାର୍ଟି ବହୁ ଯେଉଁ ପ୍ରତୀକ୍ଷିତ ବିଲ୍ ସବୁ ଆଣିବ, ୟୁସିସି ଆଣିବ, ଯେଉଁଟା ପ୍ରତ୍ୟାହାର କରିନେଇଥିଲା ଲୋକସଭା ସଂଶୋଧନ ବିଲ୍ ଆଣିବ, ମହିଳା ରିଜର୍ଭେସନ୍ ବିଲ୍ ଆଣିବ ଏବଂ ଏଟାକୁ ଆରାମରେ ପାସ୍ କରି ନେଇକି ସଂଶୋଧନ କରିକି ଆଇନରେ ପ୍ରଣୟନ କରିବ। ଏବଂ ଆଗାମୀ ଦିନରେ ଭାରତରେ ଲୋକତନ୍ତ୍ର କେମିତି ଶକ୍ତିଶାଳୀ ହେବ ଏବଂ ଦେଶଦ୍ରୋହୀମାନେ କେମିତି ଗୋଟେ ପରେ ଗୋଟେ ବିଦା ହେଇଯିବେ, ଏ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି କରୁଛି। ଏବଂ ଏ ଭିତରେ ଯେଉଁ ଅପାରଗ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରସ୍ତୁତି ରହିଲାଣି, ପ୍ଲଟ୍ ହେଲାଣି, ସେମାନେ ମଧ୍ୟ ବିଦା ହେବେ। ନମସ୍କାର।